କଥାରେ ଅଛି ଯେ ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଝାରସୁଗୁଡ଼ା ଉପନିର୍ବାଚନରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ସ୍ଥିତି ଦର୍ଶକ ବନ୍ଧୁ ଠିକ୍ ସମାନ ସେୟା। କଥା ଛଳରେ ଏମାନେ କହିପାରନ୍ତି ଯେ ନବୀନ ବାବୁଙ୍କ ଶାସନ ଠିକ୍ ଚାଲିନାହିଁ, ନବୀନ ବାବୁଙ୍କ ନୀତି ଓ ଆଦର୍ଶରେ ଯେଉଁ ରାଜନୈତିକ ଦଳ ଗଢ଼ି ଉଠିଛି ଇଏ କେବଳ କ୍ଷମତା ପିପାସୁ, ଏମାନେ ଲୋକଙ୍କ ପାଇଁ କିଛି କରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନିର୍ବାଚନ ହିଁ ହେଉଛି ଏକମାତ୍ର ଗୋଟେ ସମୟ ଯେଉଁ ସମୟରେ ଆପଣ ଜାଣିପାରିବେ ଯେ ଯାହାଙ୍କ ଉପରେ ବିରୋଧୀ ତାଙ୍କର ଆକ୍ରୋଶ ସୁଝେଇବାକୁ ଚାହୁଁଛନ୍ତି ଏବଂ ଯେଉଁ କଥାକୁ ଜନମାନସରେ ରଖିବାକୁ ଚାହୁଁଛନ୍ତି ତାର ବାସ୍ତବିକ ସତ୍ୟତା କେତେ ଅଛି ନା ନାହିଁ, ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ କିଛି କରିଛନ୍ତି କି ନା ନାହିଁ, ନା ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଖାଲିଟାରେ ଓଡ଼ିଶା ସାରା ବୁଲି ବୁଲି ଭୋଟ ଭିକ୍ଷା କରୁଛି, ଯେତେବେଳେ ବି ଯେକୌଣସି ନିର୍ବାଚନ ଆସୁଛି ସେ ଅତି ସହଜରେ ବିଜୟ ଲାଭ କରୁଛି, ଏହା ପଛରେ ନବୀନ ବାବୁଙ୍କର କିଛି ଅବଦାନ ଅଛି ନା ନାହିଁ? ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଆପଣଙ୍କୁ ବାରମ୍ବାର କହି ଆସୁଛୁ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେତେ ସବୁ ଅଞ୍ଚଳ ଅଛି, ବିଶେଷ କରିକି ଯେଉଁ ସବୁ ଅଞ୍ଚଳକୁ ଆମେ ବୁଲି ସାରିଛୁ, ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଇସାରିଛୁ, ଆପଣ କୋଲାବିରା ଠାରୁ ଆରମ୍ଭ କରିକି କିର୍ମିରା ଠାରୁ ଆରମ୍ଭ କରିକି ଲଇକେରା ଠାରୁ ଆରମ୍ଭ କରିକି ଝାରସୁଗୁଡ଼ାର ଯେଉଁ ସବୁ କିଛି ଅଞ୍ଚଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଅଛି, ସେସବୁ ଅଞ୍ଚଳର ଭୋଟରମାନଙ୍କ କଥା ଦର୍ଶକ ବନ୍ଧୁ ଆପଣମାନେ ବାରମ୍ବାର ଶୁଣି ଆସୁଛନ୍ତି ଆମ ଗଣମାଧ୍ୟମ ଜରିଆରେ। ସେମାନେ କିଭଳି ଭାବେ ରୋକଠୋକ ଭାବେ କହୁଛନ୍ତି ଯେ ନା ନବୀନ ବାବୁଙ୍କ ଶାସନ ଠିକ୍ ଅଛି, ବିଜୁ ଜନତା ଦଳର କର୍ମୀମାନେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ତାହା ଗ୍ରାଉଣ୍ଡ ଜିରୋରେ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇପଡ଼ୁଛି। ଯଦିଓ ବିରୋଧୀ ଦଳ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ ସେଇ ରାଜନୈତିକ ଦଳର କର୍ମୀମାନେ ପରୋକ୍ଷରେ ଏକଥାକୁ ପ୍ରମାଣିତ କରିଦେଉଛନ୍ତି ଯେ ବିରୋଧୀ ଯେଉଁ କଥା କହୁଛନ୍ତି ତାହା ଭୁଲ କହୁଛନ୍ତି। ନହେଲେ କଂଗ୍ରେସର ମାନେ ଉପନିର୍ବାଚନ ପୂର୍ବରୁ 60ରୁ 70 ଆଗଧାଡ଼ିର କର୍ମୀ ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଯିବେ, ଅର୍ଥାତ୍ କ'ଣ କଂଗ୍ରେସ ହୁଏତ ବିଜୁ ଜନତା ଦଳକୁ ମାନେ କହିପାରେ ଯେ ନିକମା ସରକାର କହିପାରେ, କିନ୍ତୁ କଂଗ୍ରେସର କର୍ମକର୍ତ୍ତାମାନେ ନବୀନ ବାବୁଙ୍କ ସରକାରକୁ ପସନ୍ଦ କରୁଛନ୍ତି। ଠିକ୍ ସେଇ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ମାନେ ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳକୁ ନାପସନ୍ଦ କରିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଥିବା ତମାମ କର୍ମକର୍ତ୍ତା ଯେ ନବୀନ ବାବୁଙ୍କ ଶାସନକୁ ଭଲ ପାଉଛନ୍ତି, ତାଙ୍କ ନୀତି ଓ ଆଦର୍ଶକୁ ମାନେ ସେମାନେ ଅନୁସରଣ କରୁଛନ୍ତି, ଦର୍ଶକ ବନ୍ଧୁ ଏକଥା ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରମାଣିତ ହେଇଯାଉଛି। ଯାହାଫଳରେ ଦର୍ଶକ ବନ୍ଧୁ ଆମେ ବାରମ୍ବାର କହିବାକୁ ପଛଘୁଞ୍ଚା ଦେବୁ ନାହିଁ ଯେ ଯେଉଁଭଳି ଭାବେ ନବୀନ ବାବୁଙ୍କ ଶାସନକୁ ଆଉ ନୀତି ଓ ଆଦର୍ଶକୁ ଆଧାର କରିକି ବିରୋଧୀ ଶକ୍ତିର ସଦସ୍ୟମାନେ ବିଜୁ ଜନତା ଦଳରେ ସାମିଲ ହେବାକୁ ଉଚିତ ମନେ କରୁଛନ୍ତି ଏବଂ ତାହାକୁ ମଧ୍ୟ ପ୍ରମାଣିତ କରିକି ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଭଳି ଉପନିର୍ବାଚନରେ ବିରୋଧୀ ଦୁର୍ବଳ ହେବା ସ୍ୱାଭାବିକ କଥା, ଯାହାର ଫାଇଦା ଶାସକ ଦଳ ନେଉଛି ଏବଂ ଯାହାର ଫାଇଦା ବିଜୁ ଜନତା ଦଳ ନେଉଛି, ଯାହାଫଳରେ କି ବିଜୁ ଜନତା ଦଳ ଯେ ପ୍ରାର୍ଥିନୀ ଦୀପାଲି ଦାସ, ନବ ଦାସଙ୍କ ଝିଅ, ଜିତିବାରେ କୌଣସି ଜାଗାରେ ସମସ୍ୟା ନାହିଁ। ଯଦି ଏ ଦିଗରେ ବିରୋଧୀ ସତର୍କ ନ ହେବେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯଦି ସଚେତନ ନ ହେବେ, ନିଜ କର୍ମୀକୁ ଯଦି ରଖି ନ ପାରିବେ, ତାହେଲେ ଦର୍ଶକ ବନ୍ଧୁ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ ଯେତେ ବାହୁବଳ, ଯେତେ ଟଙ୍କା ବଳ, ଯେତେ କଳ ବଳ କୌଶଳ କଥା ଅଭିଯୋଗ କଲେ ବି ଏହାକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ବିଚାର ଆପଣମାନଙ୍କର।